ସାଙ୍ଗମାନେ, ଆଜି ଆଣିଛୁ କ'ଣ? ବିରିୟାନୀ। ଏଇ ଦେଖ, ବାସମତୀ ବାସମତୀ ରାଇସ୍। ଆଜି ଏଇ ଚାଉଳ ପ୍ୟାକେଟ ରୋଷେଇ ହବ ନା ହବ? ଆଉ ଖାଇବୁ କ'ଣ ସହିତ ଖାଇବୁ? ଅଣ୍ଡା, ମାଂସ? ଅଣ୍ଡା ସହିତ ଖାଇବ। ଆଉ ଏଟା କ'ଣ ବାହାରୁଛି? ଏଠି କ'ଣ ବାହାରୁଛି ଏଠି? ହଁ, ମୁଁ ନାହିଁ ତ କୃଷି ଜାଣିନାହିଁ। ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆମ ଚ୍ୟାନେଲକୁ ନା ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆଜି ଯାଇଥିଲୁ ନଦୀକୁ ଗାଧୋଇବାକୁ। ଆଉ ନଦୀରେ ଆମେ ମାଛ ଜାଲ ଦ୍ୱାରା ଧରିଛୁ। ଆଉ ଦେଖିପାରୁଥିବ ଆମ ପିତାଳି ମାଛ। ଆଉ ମୁଁ ଲଙ୍କା ନେଇଛି, ଆଉ ଫ୍ରାଏ କରିଦେବା। ତେଲ ଆମର ଗରମ ହେଇଯାଇଛି। ହଟିଯା ବାବୁ, ହଟିଯା। ଆଉ ଆମେ ମାଛ ସବୁ ଫ୍ରାଏ କରିଦେବା। ଆଉ ଏପଟେ ଆଜି ମେଘୁଆ ପାଗ କରିଛି, ବର୍ଷା ହେବ କେଜାଣି। ବର୍ଷା ଆସୁଛି ଭଳିଆ ତ ଲାଗୁନି, ଖାଲି ମେଘ ପାଗ। ଏ ଥାଉ, ତୁଇ କର ନାଇଁ। ଏଟା ଶାଗ ପାଇଛୁ ତୋତେ ଦେ, ଫ୍ରାଏ ହେଇତେ ଦେ। ଫ୍ରାଏ କରିକି ଦେଲା। ତ ସାଙ୍ଗମାନେ, ଏବେ ରାତି ବି ହେଇଗଲା। ଆଜି ବର୍ଷା ହେଲା। ମୁଁ ଯେତେ ଟିକେ ଆଗରୁ ମୁଁ କହୁଥିଲି ଆଜି କେଜାଣି ବର୍ଷା ହେବ, ତ ବର୍ଷା ହେଇଛି ଆଉ ବହୁତ ଅଳ୍ପ ହେଇଛି। ଆଉ ଏପଟେ ଆମ ବାବୁ ପାଠ ପଢ଼ୁଛି। କେତେ ଗୁଡ଼ାଏ ଲେଖା।
13 ପରେ 24 ହେଇଛି ତାର।
ଉଲ୍ଟା ଭଳିଆ ଲେଖୁଛି। ଏପଟେ ତା ବାପା ଆଳୁ ଆଉ ଅଣ୍ଡାକୁ ଚୋପା ଛଡ଼ା ଚାଲିଛି ଆଉ ତରକାରୀ କରିବ। ଆଉ ଆଜି ବିରିୟାନୀ ହେବ ହେଲା, ବିରିୟାନୀ ହେବ। ତ ମୁଁ ରେଡ଼ି କରିଛି ସବୁ। ତ ଏଇ ଆଳୁ ଆଉ ଅଣ୍ଡାକୁ ଫ୍ରାଏ କରିଦେଲେ ହେଇଯିବ। ଆଉ ଏଇଟା କ'ଣ ଆଳୁ? ଆଉ ଆଜି ପୁରୀ ହେଇଥିଲା, ପୁରୀ। ତାକେ ମୁଁ ରାନ୍ଧିଦିଏ। ଆଉ ଆଜି ମୁଁ ଆଳୁ ବିରିୟାନୀ କରିବି। ତ ଆଳୁଟାକୁ ମୁଁ ମସଲା ସହିତ ଭାଜିଦିଏ। ତରକାରୀଟି ହେଇଯାଇଛି। ଆଉ ଏବେ ମୁଁ ଅଳ୍ପ ଅଳ୍ପ କରିକିନା ମୁଁ ଏବେ ପକେଇବି ଏଠି।
ᱫᱚ ᱦᱟᱨᱟᱭ ᱵᱟᱹᱧ ᱢᱮᱛᱟᱢ ᱠᱟᱱ ᱛᱟᱦᱮᱱᱟ᱾
ବିରିୟାନୀ ଆମର ରେଡ଼ି ହେଇଗଲା। ତ ବିରିୟାନୀ ଆମର ରେଡ଼ି। ଆଉ ଏବେ ଖାଇବା ହେଲା। ତ ଏବେ ମୁଁ କହିବି କହିଲେ, ଏବେ ଆମେ ଖାଇବୁ ହେଲା। ତା ବାପାକୁ ମୁଁ ଦେଇଦେଇଛି ଆଗରୁ, ଆଉ ମୋ ପାଇଁ ବି କାଢ଼ିଛି, ବାଢ଼ିଛି। ଆଉ ବାବୁ ଖାଇକି ଶୋଇ ପଡ଼ିଲାଣି। ଏପଟେ ଟିଭି ଚାଲୁ କରିଦେଇଛୁ ଆଉ ମଜାରେ ଏବେ ଖାଇବୁ। ବିରିୟାନୀ।